ମୋ ନାଁଟା ହେଲା ଅନିଲ କୁମାର ମଲ୍ଲିକ, 5 ନମ୍ବର ୱାର୍ଡ଼ ମେମ୍ବର, ନରସିଂହପୁର ପଞ୍ଚାୟତ, ଅଠରବାଟିଆ ଗ୍ରାମ। ଆମର ଯେଉଁ 5D କାମରେ ସରକାର, ନବୀନ ସରକାର ଦେଉଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଆମର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତରେ ଆମର ଅଠରବାଟିଆର ଏଇ ବଜ୍ର ମହାକାଳୀ ହାଇସ୍କୁଲରେ ଯିଏ ଆମର ପଟ୍ଟାମୁଣ୍ଡାଇ ଜେଇ ଅଛନ୍ତି ସିଗ୍ଦା ସାହୁ, ପଟ୍ଟାମୁଣ୍ଡାଇ ଜେଇ ସିଗ୍ଦା ସାହୁ କୋଟି କୋଟି ଟଙ୍କା ହଡ଼ପ କରି ଖାଇଗଲେ। ଖାଲି ରଙ୍ଗ ବୋଳି ଏ ସ୍କୁଲରେ, ବଜ୍ର ମହାକାଳୀ ହାଇସ୍କୁଲରେ ରଙ୍ଗ ବୋଳି କୋଟି କୋଟି ଟଙ୍କା ହଡ଼ପ କରି ଖାଇଗଲେ ସିଗ୍ଦା ସାହୁ। ଏବଂ ଆମର ସରପଞ୍ଚ ଅଛନ୍ତି ଦୀପ୍ତିମୟୀ ପରିଡ଼ା। ଏବଂ ଆମର ଯେଉଁ ସରପଞ୍ଚ ଅଛନ୍ତି ଦୀପ୍ତିମୟୀ ପରିଡ଼ା, କୋଟି କୋଟି ଟଙ୍କା ଆ ସହିତ ସାମିଲ ରହିକି ଜେଇ ସାଙ୍ଗରେ, ସିଧା ସାହୁ ଜେଇ ସାଙ୍ଗରେ ହଡ଼ପ କରି ଖାଇଗଲେ। କିଛି କାମ ହେଇନି, ରଙ୍ଗ ବୋଳି ଫଲ୍ସ ବିଲ୍ କରିଦେଲେ ସିଗ୍ଦା ସାହୁ। 50 ଲକ୍ଷ ଟଙ୍କା ଆସିଥିଲା ଅନୁଦାନ, ହଡ଼ପ କରି ଖାଇଗଲେ ସିଗ୍ଦା ସାହୁ। ଆଦେହରେ PD ବି ସାମିଲ ରହୁଛନ୍ତି। ଆମର କେନ୍ଦ୍ରାପଡ଼ା ଯିଏ PD ଅଛନ୍ତି, ସାମିଲ ରହୁଛନ୍ତି। ଆଦେହରେ ମୁଁ ଅଭିଯୋଗ କଲେକ୍ଟର, PD ଏବଂ ଲୋକାୟୁକ୍ତରେ ବି ଜେଇ ନାଁରେ ବି କେସ୍ କରିଛି, ସିଗ୍ଦା ସାହୁ ଜେଇ। ମୁଁ ମିଡ଼ିଆ ସାମ୍ନାରେ ଏତିକି ନିବେଦନର ଅନୁରୋଧ ଯେ ଆପଣ ସିଦ୍ଧା ସାହୁଙ୍କ ବିରୋଧରେ ସରକାରଙ୍କୁ ଏତିକି ଗୁହାଳି କରିବାର କାରଣ ସିଦ୍ଧା ସାହୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ।